ପୋକ ସାଲୁବାଲୁ ଲଙ୍କା ଆଚାର, ବାହାରୁଛି ପଚା ଦୁର୍ଗନ୍ଧ। ଖାଲି ଲଙ୍କା ଆଚାର ନୁହେଁ, ସବୁ ଆଚାରରେ ସମାନ ଅବସ୍ଥା। ଡ୍ରମ୍ ଡ୍ରମ୍ ନକଲି ସସ୍ ବି ଠାବ। ଏହା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ପାହାଳଠାରେ ଥିବା ପୁଲପିନ୍ କାରଖାନାରେ। ନିମ୍ନମାନର ଖାଦ୍ୟ ବିକ୍ରି ନେଇ ସୂଚନା ପରେ କାରଖାନାରେ ଚଢ଼ଉ କରିଥିଲା କମିଶନରେଟ୍ ପୋଲିସ। ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଆଚାର, ସସ୍ ଓ ଅନ୍ୟାନ୍ୟ କଞ୍ଚାମାଲ। ଗତ 4 ବର୍ଷ ଧରି ଏହି କମ୍ପାନୀ ନକଲି ଆଚାର ଏବଂ ସସ୍ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛି। ଘଟଣାସ୍ଥଳରେ ଖାଦ୍ୟ ସୁରକ୍ଷା ଅଧିକାରୀ ତନାଘନା କରିଛନ୍ତି। କିଛି ସାମ୍ପୁଲକୁ ପରୀକ୍ଷା ପାଇଁ ପଠାଇବା ସହିତ କାରଖାନାକୁ ସିଲ୍ କରିଛି ପୋଲିସ। କାରଖାନା ମାଲିକ ଫେରାର ରହିଛି।
ଆଚାର ଗୁଡ଼ାକ ଯେଉଁ ମାନରେ ତିଆରି ହେଇଛି, ବହୁତ ନିମ୍ନମାନର ଅଛି ଆଉ ସେଥିରେ ମେଗଟ୍ ହେଇଯାଇଛି। କିଛି ସସ୍, କୁକ୍ଡ ସସ୍ ଅଛି, ଯେଉଁଟାକି ବଟଲିଂ ଲାଗି ରେଡ଼ି ହେଇକି ଥିଲା। ତା ପାଖରେ ଯେଉଁ କେମିକାଲ ବୋଟଲ ଗୁଡ଼ାକ କିମ୍ବା ଯେଉଁ ରଙ୍ଗ ସେଥିରେ ଏଡ଼୍ କରାହେଉଛି, ଆମେ ଦେଖିଲୁ ସେଥିରେ କ୍ଲିୟରଲି ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି। ଆମେ ଚେକ୍ କରୁଛୁ, ସାମ୍ପଲିଂ କରି ଆନାଲିସିସ୍ ଲାଗି ପଠାଇବୁ। ସେଥିରେ ଯେଉଁ କେମିକାଲ ଏଡ଼୍ କରାହେଇଛି କିମ୍ବା କଲର୍, ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା କି ନାହିଁ। ଆଉ ଏବେ ଫିଲହାଲ ଆମେ ତାକୁ ୟୁନିଟ୍ଟାକୁ ସିଲ୍ କରି ରଖିବୁ।
ଇମିଡ଼ିଏଟଲି ଆଜ୍ ପର୍ ପ୍ରୋଟୋକଲ୍, ଯାହା ଆମର ଷ୍ଟାଣ୍ଡାର୍ଡସ୍ ଅଛି, ଆମେ ତାକୁ ଡେଷ୍ଟ୍ରୟ କରିଦେବୁ, କାହିଁକିନା ସେଗୁଡ଼ାକ ଯଦି ଇନକେସ୍ ଏଠି ରହିଗଲା ବି ଚାରିଆଡ଼େ ପୋକ ହେଇଯିବେ। ଆଣ୍ଡ ଯେଉଁ ଜିନିଷ କଲର୍ ୱାଲର୍ ଆମେ ଯାହା ଦେଖୁଛୁ, it is a permitted colour, but not for small scale industries. ଯେଉଁ ପ୍ରକାରର ଜିନିଷ ଖାଇବା କଥା ସ୍ୱାସ୍ଥ୍ୟ ପ୍ରତି, ଏଇଟା ସେଇ ଲେଭେଲର ନୁହଁ, କିଛିଟା ତାଠୁ subgraded product, and subgraded products are also not good for health. ଏଇ ପ୍ରଡ଼କ୍ଟଟାକୁ ଫାଇନାଲି ଇଏ କରିସାରିଲା ପରେ ଆମେ ପୁଣି ୟାକୁ ୟାର ଲାଇସେନ୍ସ ସସ୍ପେଣ୍ଡ ହେବ କି ହେବ, ତା licensing authority will take the immediate action.
Cuttack ପରେ ଭୁବନେଶ୍ୱରରେ ନକଲି ସାମଗ୍ରୀର କଡ଼ାକଡ଼ି ଯାଞ୍ଚ ହେବ। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିବ, ପ୍ରମାଣ ମିଳିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଲାଇସେନ୍ସ ରଦ୍ଦ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ ନିହାତି ତା ଉପରେ ଭିଜିଲେଣ୍ଟ ଅଛୁ। ଯଦି ଏଭଳିଆ କିଛି ଇନଫର୍ମେସନ୍ ଆମକୁ କିଛି ଆସିଲା, ନିହାତି ଆମେ ପୁରା କ୍ରିଏଟ୍ ଇଏ ରହିକରି ଆକ୍ସନ୍ ପାଇଁ ରେଡ଼ି ରହିବେ। ସବୁ ପ୍ରକାରର ଇଏ ଅଛି। ଆମର ଗୋଟେ ଟିମ୍ କରାହେଇଛି। ସେ ଟିମ୍ରେ ଆମର ଫୁଡ୍ ସେଫ୍ଟିର ଅଫିସର ମାନେ ଅଛନ୍ତି, ପ୍ଲସ୍ ବିଏମ୍ସିରେ ଅଛନ୍ତି ଆଣ୍ଡ ପ୍ଲସ୍ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ରେ ଅଛନ୍ତି। ସୋ ଏଭ୍ରି ଡେ ଆମେ କେତେଟା ଇଏ ଚେକ୍ କରୁଛୁ। I think ଧୀରେ ଧୀରେ ଆମେ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସକ୍ଷମ ହେବା।
ଗତ କିଛି ମାସ ମଧ୍ୟରେ ବାରମ୍ବାର ଚଢ଼ଉରେ ଠାବ ହେଲାଣି ଅନେକ ନକଲି ସାମଗ୍ରୀ କାରଖାନା। ତେବେ ପ୍ରଶ୍ନ ଉଠୁଛି, ଲାଇସେନ୍ସ ଦେଇ ଚୁପ୍ ବସିଯାଉଛି କି ଫୁଡ୍ ସେଫ୍ଟି ବିଭାଗ? ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।